କନ୍ଧମାଳ ଜିଲ୍ଲା କୋଟଗଡ଼ ବନାଞ୍ଚଳ ସାର୍ତୁଲ ଗାଁରେ ବାଘ ଆତଙ୍କ। ଆଜି ବନ ବିଭାଗର ଏକ ଟିମ୍ ଗାଁକୁ ଯାଇଥିବା ବେଳେ ଜଙ୍ଗଲରେ ପାଦ ଚିହ୍ନ ଠାବ କରିଛନ୍ତି। ଏହା ଚିତା ବାଘର ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ସାର୍ତୁଲ ଗାଁ ଜଙ୍ଗଲରେ ବନ ବିଭାଗ ପକ୍ଷରୁ 3ଟି ଟ୍ରାପ୍ କ୍ୟାମେରା ଲଗାଯାଇଛି। କିଛିଦିନ ତଳେ ସାର୍ତୁଲ ଗାଁର ସରୋଜ ସାନସେଟଙ୍କ ବଳଦ ଜଙ୍ଗଲରୁ ଫେରି ନଥିବା ବେଳେ ପରେ ମୃତଦେହ ତାର ମିଳିଥିଲା। ଘଟଣାସ୍ଥଳରେ ବାଘର ପାଦଚିହ୍ନ ଦେଖିବାକୁ ପାଇଥିବା ଗାଁ ଲୋକ କୋଟଗଡ଼ ବନ ବିଭାଗରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ଗାଁ ଜଙ୍ଗଲରେ ଟ୍ରାପ୍ କ୍ୟାମେରା ଲଗାଇ ବାଘକୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ବନ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡର କୋଟଗଡ଼ ବନାଞ୍ଚଳର ସାର୍ତୁଲ ଗାଁରେ ଗତ କିଛି ଦିନ ହେବ ବାଘ ଆତଙ୍କ ଲାଗି ରହିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଏବେ କୋକୁଆ ଭୟ ଜାରି ରହିଛି। ତେଣୁ ଏ ନେଇ ବର୍ତ୍ତମାନ ସେମାନେ ମଧ୍ୟ ଯାହା ସସ୍ପେକ୍ଟ କରୁଛନ୍ତି କି ଏହା ନିଶ୍ଚିତ ଭାବେ ଚିତାବାଘର ପାଦଚିହ୍ନ ହୋଇଥାଇପାରେ ଏବଂ ନିଶ୍ଚିତ ଆଗକୁ ତ ସେଇ ଚିତ୍ର ସ୍ପଷ୍ଟ ହେବ, ଯେହେତୁ ଏଠି ଟ୍ରାପ୍ କ୍ୟାମେରା ଲଗାଇଛି। ସମସ୍ତେ ଯେଉଁ ଭୟଭୀତ ଅଛନ୍ତି, ଯେଉଁ ଲୋକ ବ୍ୟକ୍ତି ଯେଉଁ ଥିଲେ ଗାଁର, ଯିଏକି ଶରତ ସାନସେଟ୍, ସେ ମଧ୍ୟ ଆମ ପାଖରେ ଅଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ବର୍ତ୍ତମାନ ଯେଉଁ କଥା ଗୋଟେ ଆସୁଛି କି ସାର୍ତୁଲ ଜଙ୍ଗଲରେ ବାଘ ବୁଲୁଛି, କେମିତି ଜାଣିଲେ, କ'ଣ ହେଇଛି?
ଆମର ଯେଉଁ ଗାଈ ବଳଦ ମାରି ଦେଇଥିଲା, ସେଥିରୁ ଆମେ ଜାଣିପାରିଲୁ ବାଘ ବୋଲି। ଅବଶ୍ୟ ପାଦ ଚିହ୍ନ ଦେଖି ଆମେ ଜାଣିପାରିଛୁ ବାଘ ବୋଲି। ଆଉ ଆମେମାନେ ସମସ୍ତେ ଯାଇ ଦେଖିଗଲୁ, ସେ ପାଦ ଚିହ୍ନ ପଡ଼ିଥିଲା। ଆଉ ବନ ବିଭାଗ ମଧ୍ୟ ଆମେ ଯାଇ କହିଲାରୁ ସେମାନେ ମଧ୍ୟ ଆସିକି ଆମମାନଙ୍କୁ ସହଯୋଗ, ମାନେ ଆମେମାନେ ମଧ୍ୟ ସେମାନଙ୍କ ସହିତ ସହଯୋଗ କରୁଛୁ।
ଆଜ୍ଞାମାନଙ୍କୁ ଜଣାଇଲୁ। ତାପରେ ଆଜ୍ଞାମାନେ ନିଜେ ଆଜ୍ଞା ଫରେଷ୍ଟ ଆଜ୍ଞା ଆସିଲେ, ଆସିକି ନିଜେ ସେ କ୍ୟାମେରା ଫେମେରା ଇଏ ସେ କଲେ। ତାପରେ ଆଜ୍ଞା ମଧ୍ୟ ନିଜେ ଦେଖିଲେ। ତାପରେ ସେଇଟା ପାଦ ଚିହ୍ନ ମଧ୍ୟ ଦେଖାଗଲା। ସେଇଟା ପାଦ ଚିହ୍ନ ଚିତାବାଘ ବୋଲି ଆମେ ଜାଣିପାରିଲୁ।
ଆମେ ତୁରନ୍ତ ତାଙ୍କ ସହିତ ଆସିଥିଲୁ। ଆମର ସ୍କ୍ୱାଡ଼ ପିଲା, ଗାର୍ଡ଼ ବାବୁ ସମସ୍ତେ ଗୋଟେ ଟିମ୍ କରାହେଇଛି। ଆମର ବଳଦଟା ଖାଇ ଦେଇଥିଲା, ତା ପାଖରେ ଗୋଟେ ପାଦ ଚିହ୍ନଟା ଥିଲା, ତା ସହିତ କିଛି ଆମେ ଲୋମ ବି କଲେକ୍ସନ୍ କରୁଛୁ। ତାର ସେଠି ଆମେ ଜାଣିପାରିଲୁ, ଜଷ୍ଟ ଗୋଟେ ଗେସ୍ କଲୁ ଯେ ଆମର ସେଇଟା ଗୋଟେ କଲରା ପତ୍ରିଆ ବାଘ ବୋଲି। ତ ଆମେ ଯେହେତୁ ଏ ପେରିଫେରିରେ ଆମେ ଟ୍ରାପ୍ କ୍ୟାମେରା ଗୁଡ଼ାକ ଫିଟିଂ କରୁଛୁ, ତାର ପର୍ଟିକୁଲାର ଯଦି ଫୁଟେଜ୍ ଆଇବ, ଆମେ ପୁରା ସ୍ପଷ୍ଟ ହେଇଯିବୁ ଯେ ସେଇଟା କଲରା ପତ୍ରିଆ ବାଘ।
କୋଟଗଡ଼ ସାର୍ତୁଲରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।